ଦେଖନ୍ତୁ, ମୋ ମୁହଁ ଦେଖି ଜଣା ପଡୁଥିବ ବହୁତ ଖୁସି ଅଛି, ବଟ୍ ଭିତରୁ ବହୁତ ନର୍ଭସ୍ ଅଛି।
ନର୍ଭସ୍ ଭାଇ, କ'ଣ ପାଇଁ?
Because ଏଇ ଜନରର ସିନେମା ଓଡ଼ିଶାରେ ଏତେ ହେଇନି, ଏକ୍ସପ୍ଲୋର ହେଇନି। ତ ଯେତେବେଳେ ମେକର୍ସ ମାନେ ତିଆରି ଷ୍ଟାର୍ଟ ହେଇଥିଲା, ଯେତେବେଳେ ଷ୍ଟୋରି ବି ଲେଖା ହେଇଥିଲା, ସେତେବେଳେ ବି ଆମେ ମାନେ ଫିଲ୍ ହଉଥିଲା ଗୋଟେ ଚାନ୍ସ ନଉଛେ କି, ବଟ୍ ସମସ୍ତେ ମିଶିକି ଡିସାଇଡ୍ କରିଥିଲେ, ଚାଲ ଗୋଟେ ଚାନ୍ସ ନବା, ଲୋକ ଗୋଟେ ଭଲ ସିନେମାଟା କରିବା, ଭଲ ସିନେମା କଲେ ଲୋକ ଡେଫିନେଟଲି ଆସିବେ।
ଆଚ୍ଛା ଭାଇ, ସମସ୍ତେ କହୁଛନ୍ତି ସମ୍ଭବ ବହୁତ ଭଲ ଆଲବମ୍ କରନ୍ତି, କିନ୍ତୁ ଏଇ ଯୋଉ ଫିଲ୍ମଟାରେ ସେ ସେତିକି ଭଲ ନିଜର ଏଫର୍ଟ ଦେଇଛନ୍ତି?
ମୁଁ ମୋର 100%, 100ରୁ ବି ଅଧିକା ପରସେଣ୍ଟ ଦେଇଛି। ଆପଣ ବି ଦେଖନ୍ତୁ, ଲୋକମାନେ ଦେଖିଲେ କହିବେ ମୁଁ କ'ଣ କେମିତି କରିପାରିଛି।
କ'ଣ ରହିଛି ମେମସାବର ଷ୍ଟୋରି, ଯୋଉଥିପାଇଁ ଦର୍ଶକମାନେ ହଲ୍ ପର୍ଯ୍ୟନ୍ତ ଟାଣି
ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମାଟା। ସସ୍ପେନ୍ସ ଥ୍ରିଲର ସିନେମାରେ ଥାଏ କି ଆଗକୁ କ'ଣ ହବ ଲୋକ ଗେସ୍ ନ କରିପାରିବା ଦରକାର। ଯଦି ଗେସ୍ କରିଦେଲେ ସିନେମାଟା ସେଠି ଫେଲ୍ ହେଇଯିବ। ଆପଣ ଏଇ ସିନେମାରେ ପ୍ରତି 10 ମିନିଟରେ ଗୋଟେ ଟ୍ୱିଷ୍ଟ ପାଇବେ, ଯୋଉଟା କି ଆଗକୁ କ'ଣ ହବ ଆପଣ ଫିଲ୍ ହିଁ କରିପାରିବେନି କ'ଣ ହବ। ତ ସେଇଟା ମେନ୍ ଜିନିଷ ସିନେମାର।
ଭାଇ, ଆପଣଙ୍କ ଫିଗରରେ ବହୁତ ଚେଞ୍ଜେସ୍ ହେଇଛି। ଯେତେବେଳେ ଆପଣ ଆଲବମ୍ କରୁଥିଲେ, ସେତେବେଳେ ଆପଣ ଟିକେ ହେଲ୍ଦି ଥିଲେ। ତ ଏବେ କ'ଣ କେମିତି କ'ଣ ଆପଣ?
ୱାର୍କଆଉଟ୍ କରିଛି, ଡାଇଟ୍ କରିଛି। ଆହୁରି ପତଳା ହେଇଯାଇଥିଲି, ଏବେ ଆଉ ଟିକେ ଗେନ୍ କରିଯାଇଛି।
ତ ଆଗକୁ କ'ଣ ଆପଣ ଭାବୁଛନ୍ତି, ଫିଲ୍ମକୁ ନେଇ କେମିତି କ'ଣ ପ୍ରମୋସନ ହେବ? କାରଣ ବହୁତ କିଛିଟା ନେଗେଟିଭ ପ୍ରମୋସନ ଆମେ ଦେଖୁଛୁ ଯେ ଆପଣଙ୍କର ଫିଲ୍ମକୁ ନେଇ କିଛି ନେଗେଟିଭ ପୋଷ୍ଟ ମଧ୍ୟ ହେଉଛି।
କରୁଛନ୍ତି, ନେଗେଟିଭ ପୋଷ୍ଟ କରୁଛନ୍ତି, ସେଥିରେ କିଛି କରିହବନି। ଶାହରୁଖ ଖାନଙ୍କ ନାଁରେ ବି ନେଗେଟିଭ ପୋଷ୍ଟ ହଉଛି, ସେମିତି ତ କିଛି କହିହବନି। ଆମେ ଆମ ତରଫରୁ ଚେଷ୍ଟା କରୁଛୁ, ମୁଁ ମୋ ତରଫରୁ ଯେତିକି ହେଇପାରେ ପ୍ରମୋସନ ଚେଷ୍ଟା କରିଛି। ବାକି ଯୋଉ ଲୋକଙ୍କ ପାଖରେ ମୁଁ ପହଞ୍ଚିଥିଲି, ତାଙ୍କୁ ବହୁତ ବଢିଆ ଲାଗିଥିଲା।
ଆପଣଙ୍କଠୁ ପ୍ରିୟା ମ୍ୟାଡ଼ାମ ବହୁତ ସିନିୟର, ବହୁତ ସାରା ଫିଲ୍ମ କରିଛନ୍ତି, ବହୁତ ଅଭିଜ୍ଞତା ତାଙ୍କର ଅଛି। ତ ତାଙ୍କ ସହିତ ଆପଣ ତାଙ୍କୁ ହିରୋଇନ ନିଜର କରିଛନ୍ତି, ତ କେମିତି କ'ଣ ଥିଲା?
ଦେଖନ୍ତୁ, ଯେମିତି ଆପଣ କହିଲେ ସେ ମୋଠୁ ବହୁତ ସିନିୟର, କାହାଣୀରେ ବି ଏକ୍ଜାକ୍ଟଲି ସେୟା ହିଁ ଦେଖାହେଇଛି କି ସେ ମୋଠୁ ବହୁତ ସିନିୟର। ମାନେ ଆପଣ ସିନେମା ଦେଖିଲେ ଜାଣିପାରିବେ। ବାକି ତାଙ୍କ ସହିତ କାମ କରି ମୋତେ ବହୁତ ବଢିଆ ଲାଗିଥିଲା, ବହୁତ ଜିନିଷ ଶିଖିବାକୁ ବି ପାଇଥିଲି।
ଆଶା ରଖୁଛନ୍ତି ଫିଲ୍ମଟି ଦୀର୍ଘ ଦିନ ପର୍ଯ୍ୟନ୍ତ ହଲରେ ଚାଲିବ? କାରଣ ବହୁତ ଫିଲ୍ମ ଆସେ ଏମିତି, ବହୁତ କମ ଦିନ ଫିଲ୍ମ ହଲରେ ରୁହେ।
ଦେଖନ୍ତୁ, ଆଶା ତ ଅଛି, ବାକି ସବୁ କିଛି ତ ମାନେ ଅଡିଏନ୍ସଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଆସିକି ଦେଖନ୍ତି ତ ଡେଫିନେଟଲି ସିନେମା ଆଗକୁ ଯିବ। ଆଉ ବସ୍ ଏତିକି ଆସୁରାନ୍ସ ଦେବି କି ସିନେମା ବହୁତ ଭଲ ହେଇଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ବସ୍ ରିକ୍ୱେଷ୍ଟ କରିବି ମୋ ତରଫରୁ, ପ୍ଲିଜ୍ ଆସନ୍ତୁ ସିନେମା ହଲକୁ, ମେମସାବ ଦେଖନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଗୋଟେ ନୂଆ ଜନରଟେ ଟ୍ରାଏ ହେଇଛି ଓଡ଼ିଶାରେ।